10 ମିନିଟ୍ରେ ଚାହୁଁଛନ୍ତି ବ୍ରେକଫାଷ୍ଟ ରେଡ଼ି କରିବାକୁ, ତେବେ ଆପଣମାନେ ନିଶ୍ଚୟ ଟ୍ରାଏ କରିନିଅନ୍ତୁ ଏଇ ରେସିପିଟି। ଦେଖିବେ, 10 ମିନିଟ୍ ଭିତରେ ହିଁ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ କିଚେନ୍କୁ। ଆଜି ଆମେ ପ୍ରିପେୟାର କରିନେବା ବହୁତ ହି ଜଲ୍ଦି ଆଉ ବହୁତ ହି ଟେଷ୍ଟି, ଯେଉଁଟା ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଜଲ୍ଦି ପସନ୍ଦ ଆସିଯିବ। ଆଉ ତା ସହିତ ଆପଣଙ୍କୁ ପ୍ରିପେୟାର କରିବା ପାଇଁ ବି 10 ମିନିଟ୍ରୁ ବିଲକୁଲ ବି ଅଧିକା ସମୟ ଲାଗିବନି। ତେବେ ଚାଲନ୍ତୁ, ଏବେ ଆମେ ପ୍ରିପେୟାର କରିନେବା। ମୁଁ ନେଇନେଇଛି ଏଠି ସୁଜି 2 କପ୍। ଯେଉଁଥିରେ ଆପଣ ମେଜର୍ କରୁଛନ୍ତି ସୁଜିକୁ, ସେ ସେମ୍ କପ୍ରେ ମେଜର୍ କରିନେବେ ଅଟାକୁ। 2 କପ୍ ସୁଜିରେ ଆପଣ ମାନେ ଦେବେ ଏଠି 1 କପ୍ର ଅଟା। ତାକୁ ଭଲ ଭାବରେ ଏଠି ଟିକେ ମିକ୍ସ କରିନେବା, ଯେମିତିକି ସୁଜି ଆଉ ଅଟାଟା ଆମର ଏଠି ଭଲ ଭାବରେ ମିକ୍ସ ହେଇଯିବ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ନିଶ୍ଚୟ କରିନେବେ। ଭଲ ଭାବରେ ମିକ୍ସ ହେଇଗଲା ପରେ ସେଥିରେ ଆମେ ଦେଇନେବା ଅଧ ଚାମଚରୁ ବି କମ୍ ହଳଦୀ ପାଉଡ଼ର। ଆମର ଏଠି ଟିକେ ୟେଲୋ କଲର୍ ପାଇଁ ମୁଁ ଏଠି ହଳଦୀ ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ହଳଦୀ ପାଉଡ଼ରଟା ଭଲ ଭାବରେ ମିକ୍ସ ହେଇଗଲା ପରେ ସେଥିରେ ଦେଇନେବା ଆମେ ପାଣି। କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, ବିଲକୁଲ ବି ଅଧିକା ଦେଇଦେବେନି। ଚେକ୍ କରି କରିକି ପାଣି ଏଠି ଦେଇନେବେ। ପାଣି ଆମର ଏଠି ଭଲ ଭାବରେ ଗୋଳେଇବା କମ୍ପ୍ଲିଟ୍ ହେଇଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ଯେହେତୁ ଆମର ସୁଜି ଆଉ ଅଟା ପଡ଼ିଛି, ପାଣି ଟିକେ ଅଧିକ ନିଶ୍ଚୟ ଲାଗିବ। ସେଥିପାଇଁ ପାଣିକୁ ଭଲ ଭାବରେ ଚେକ୍ କରିକି ଦେଇନେଲା ପରେ, ଭଲ ଭାବରେ ଗୋଳେଇବା କମ୍ପ୍ଲିଟ୍ ହେଇଗଲା ପରେ ଆମେ ଏଇ ଜାଗାରେ ଦେଇନେବା କ୍ୱାଣ୍ଟିଟି ଅନୁସାରେ ଲୁଣ। ବିଲକୁଲ ବି ଖାଇବା ସୋଡ଼ା କି ଇନୋ ଦେବା ବିଲକୁଲ ଦରକାର ନାହିଁ। ଦେଇନେବା ଏଠି କ୍ୱାଣ୍ଟିଟି ଅନୁସାରେ ଲୁଣ ଆଉ ତାକୁ ବି ଭଲ ଭାବରେ ଗୋଳେଇ ନେବା। ଏଠି ଅଟା ଆଉ ସୁଜି ଭଲ ଭାବରେ ଆମର ଗୋଳେଇବା କମ୍ପ୍ଲିଟ୍ ହେଇଗଲା ପରେ ଆମେ ତାକୁ ଏଠି 5 ମିନିଟ୍ ପାଇଁ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା, ଯେମିତି 5 ମିନିଟ୍ ରେଷ୍ଟ ଭିତରେ ଆମର ଟିକେ ପାଣିଟା ସୋକ୍ କରିନେବ ସୁଜି ଆଉ ଅଟା। ଭଲ ଭାବରେ 5 ମିନିଟ୍ ଭିତରେ ଆମର ଏଠି ରେଡ଼ି ହେଇଛି। ଦେଖିପାରୁଥିବେ, ସୋକ୍ ହେଇବା କମ୍ପ୍ଲିଟ୍ ହେଇଛି ଆଉ ସୁଜିଟା ବି ଟିକେ ନରମ ହେଇଛି। ଏଇ ଜାଗାରେ ଆମେ ଦେଇନେବା କିଛି ପରିବା। ଆପଣ କ୍ୱାଣ୍ଟିଟି ଅନୁସାରେ ଦେଖିକି ପରିବା ଦେଇନେବେ ଆଉ ତା ସହିତ ଆପଣଙ୍କ ପସନ୍ଦ ଅନୁସାରେ ବି ଦେଇନିଅନ୍ତୁ ପରିବା। ମୁଁ ଏଠି ଦେଇନେଲି ଗୋଟେ ବଡ଼ ସାଇଜ୍ର ପିଆଜ, ତା ସହିତ କିଛି ଛୋଟ ଛୋଟ ସାଇଜ୍ କରି କାଟିକି ରଖିଥିଲି କ୍ୟାପ୍ସିକମ୍, କିଛି ଗାଜର। ଗାଜରଟା ନିଶ୍ଚୟ ଭାବେ ଦିଅନ୍ତୁ, ପିଲାମାନଙ୍କ ପାଇଁ ତ ବହୁତ ହିଁ ଭଲ। ଆମେ ଏବେ ସବୁ ପରିବାକୁ ଟିକେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଥିରେ ମଟର ହେଉ କି କୋବି ମଧ୍ୟ ଦେଇପାରିବେ। ତାକୁ ଏଠି ଭଲ ଭାବରେ ମିକ୍ସ କରିକି ଟିକେ ଗୋଳେଇ ନେବା। ଏଥିରେ ବି ପିଲା ମାନେ ଜଲ୍ଦି ଜଲ୍ଦିରେ ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ଏମିତି ଗୋଟେରେ ସବୁ ପରିବା ମିଶେଇକି ବନେଇଦେଲେ ନା ଜଲ୍ଦି ଜଲ୍ଦି ଖାଇ ବି ଦେବେ ଆଉ ତାକୁ ବହୁତ ପସନ୍ଦ ଆସିବ। ଏଠି ମୁଁ କିଛି ଭୁସୁଙ୍ଗା ପତ୍ରକୁ କାଟିକି ଗୋଳେଇ ନେଇଛି ଭଲ ଟେଷ୍ଟ ଆଉ ବାସ୍ନା ପାଇଁ। ସବୁ ଏଠି ଭଲ ଭାବରେ ମିକ୍ସ ହେଇଗଲା ପରେ ଦେଖିପାରୁଥିବେ, ପାଣିର କ୍ୱାଣ୍ଟିଟି ଟିକେ ଏଠି ମୋର କମିଯାଇଛି, କାରଣ ସୁଜିଟା ମୋର ପାଣି ଭଲ ଭାବରେ ଅବଜର୍ଭ କରିନେଇଛି। ଏଇ ଜାଗାରେ ଆଉ ଗୋଟେ କପ୍ର ଅଧା ଦେଇନେବା ପାଣିକୁ ଆଉ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଦେଖିପାରୁଥିବେ, ବେଟରର କନସିଷ୍ଟେନ୍ସିଟା ଏତିକି ହିଁ ରଖିବେ, ବିଲକୁଲ ବି ଅଧିକା ପତଲା କି ବିଲକୁଲ ବି ଅଧିକା ଗାଢ଼ା ଆମେ ରଖିବାନି। ଆମର ଏଠି ଗୋଳେଇବା କମ୍ପ୍ଲିଟ୍ ହେଇଛି। ପିଲାମାନଙ୍କ ପାଇଁ ବନାଉଛନ୍ତି ଯେତେବେଳେ, ଟିକେ ଚଟପଟା ଟେଷ୍ଟ ତ ନିଶ୍ଚୟ ଦରକାର। ସେଥିପାଇଁ ମୁଁ ଏଠି ଦେଇ ନେଉଛି ଅରିଗାନୋ। ଅରିଗାନୋକୁ ଦେଲେ ଟିକେ ଭଲ ଭାବରେ ଟେଷ୍ଟ ଆସିଯିବ ତା'ର, ପିଲାମାନେ ବି ବହୁତ ଖୁସିରେ ଏନ୍ଜୟ କରି କରି ଖାଇଦେବେ। ଏବେ ଆମେ ଅରିଗାନୋକୁ ଟିକେ ଭଲ ଭାବରେ ମିକ୍ସ କରିନେବା ବ୍ୟାଟର୍ ସହିତ। ଭଲ ଭାବରେ ଆମର ଏଠି ମିକ୍ସ ହେଇକି ରେଡ଼ି ହେଇଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଛି। ଆମେ ବିଲକୁଲ ବି ଆଉ ତାକୁ ରେଷ୍ଟ ଦେବା ଦରକାର ନାହିଁ। ଆମର ଭଲ ଭାବରେ ଗୋଳେଇବା କମ୍ପ୍ଲିଟ୍ ହେଇଛି। ଏ ଜାଗାରେ ଆମର ଏଠି ଗୋଳେଇବା କମ୍ପ୍ଲିଟ୍ ହେଇଗଲା ପରେ ଆମେ ଏବେ ଗ୍ୟାସ୍ରେ ବସେଇ ନେବା ଗୋଟେ ପ୍ୟାନ୍। ସେଥିରେ ଦେଇନେବା କିଛି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍କୁ ଟିକେ ଆମେ ଏଠି ଗରମ କରିନେବା। ପୁରା ବେଶୀ ଗରମ କରିବେନି, ଯେମିତି ବେଶୀ ଗରମ ହେଇଗଲେ ସାଙ୍ଗେ ସାଙ୍ଗେ ଆମର ପିଠାଟା ପୋଡ଼ିଯିବ। କିନ୍ତୁ ତାକୁ ହାଲକା ଗରମ କରିନେବା। ଆମର ଏଠି ହାଲକା ଗରମ ହେଇଗଲା ପରେ ତେଲଟା, ସେଥିରେ ଆମେ ଦେଇନେବା କିଛି କଳା ଫୁଟଣ। ଦେଖିପାରୁଥିବେ, ମୁଁ ଏଠି କିଛି କଳା ଫୁଟଣ ଦେଇଦେଇଛି ଆଉ ତାକୁ ପୁରା ପୋଡ଼ିବା ପର୍ଯ୍ୟନ୍ତ ରଖିବେନି। ଟିକେ ଫୁଟିବା ଆରମ୍ଭ କଲା ମାତ୍ରେ ସେଥିରେ ଆମେ ଯେଉଁ ବ୍ୟାଟରଟି ରେଡ଼ି କରିଥିଲେ ତାକୁ ଦେଇନେବା। ଦେଖିପାରୁଥିବେ, ମୋର ଟିକେ ଟିକେ ଫୁଟିବା ଏଠି ଆରମ୍ଭ କରୁଛି। ଏଠି ଆମର ଫୁଟିବା ହେଇଗଲା ପରେ ଆମେ ଆମର ଯେଉଁ ବ୍ୟାଟରଟି ରଖିଥିଲେ ସୁଜିର, ତାକୁ ଏଠି ଦେଇନେବା। ବିଲକୁଲ ବି ଦେଖିପାରୁଥିବେ, ପତଳା ଅଧିକା ହେଇନି, ଯେମିତିକି ଗଡ଼ିଗଲା ଭଳି ଏଇଭଳି ଭାବରେ ରଖିବେ ଆଉ ତାକୁ ଚାରିପଟୁ ସମାନ ଭାବରେ ଦେଇନେବେ, ଯେମିତିକି ଗୋଟେ ସାଇଡ଼୍ ମୋଟା କି ପତଳା ବିଲକୁଲ ବି ନ ହୁଏ। ସମାନ ଭାବରେ ତାକୁ ଦେଇନେବା ଏଠି ରାଉଣ୍ଡ ସେପ୍ କରିକି। ଏଠି ମୋର ଗୋଟିଏ ସାଇଜ୍ର ପୁରା ହେଇଗଲା ପରେ ଏବେ ଆମେ କ'ଣ କରିବା ନା ତାକୁ ଟିକେ ସମୟ ପାଇଁ କଭର୍ କରିନେବା, ଯେମିତି ସୁଜିଟା ଆମର ଟିକେ ସିଝିଯିବ। 2 ମିନିଟ୍ ଭିତରେ ଆମର ଏଠି ସୁଜିଟା ସିଝିବା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ଏବେ ଆମେ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଆମର ଏଠି ତାର କଲର୍ଟା ବହୁତ ହି ବଢ଼ିଆ ଭାବରେ ପଳେଇ ଆସିଛି। ଆପଣ ଚାହିଁଲେ ଅଧିକା ଯଦି ବ୍ରାଉନ୍ କରିବା ପାଇଁ ଚାହୁଁଥିବେ, ତାକୁ କରିନେବେ। ଯେହେତୁ ଆମେ ଏଠି ଫୁଟଣ ଦେଇକି ବନେଇଛନ୍ତି ନା, ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ ବି ଆସିଯାଉଛି। ପିଲାମାନଙ୍କୁ ସସ୍ ସହିତ ଦିଅନ୍ତୁ, ଦେଖିବେ ତାଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ରହୁଛି, ନମସ୍କାର।